ସେଦିନ ବିହାରର ଜଣେ ଗରିବ ବ୍ରାହ୍ମଣଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲା। ବହୁତ ଦିନରୁ ସେଇ ବ୍ରାହ୍ମଣଙ୍କ ଘରେ କୌଣସି ବି ସନ୍ତାନ କିମ୍ବା ସନ୍ତତି ଜନ୍ମଗ୍ରହଣ କରିନଥିଲେ। ସେଥିପାଇଁ ସେଇ ବ୍ରାହ୍ମଣଙ୍କ ଘରେ ସମସ୍ତେ ବହୁତ ଖୁସି ମଧ୍ୟ ଥିଲେ। ଶିଶୁଟି ଜନ୍ମ ହେବା ପରେ ଡାକ୍ତରଙ୍କ ସହିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ସେହି ଶିଶୁଟି ଅନ୍ୟ ଶିଶୁମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଥିଲା। ଶିଶୁଟି ଜନ୍ମ ହେବା କ୍ଷଣି ହିଁ ଭଗବାନ ଶିବଙ୍କ ପରି ଦେଖାଯାଉଥିଲା। ଶିଶୁଟିର ଚୁଟି ବହୁତ ଲମ୍ବା ଥିଲା ଏବଂ ତାର ମୁଣ୍ଡରେ ଚନ୍ଦ୍ରଙ୍କ ପରି କିଛି ଉଠିବାର ଦେଖାଯାଉଥିଲା ଏବଂ ତାର ବେକରେ କିଛି ଆଶ୍ଚର୍ଯ୍ୟଜନକ ଚିହ୍ନ ମଧ୍ୟ ଥିଲା। ଲାଗୁଥିଲା ଏମିତିକି ଯେମିତି ଏକ ସାପ ତାର ବେକକୁ ବହୁତ ଦିନ ହେବ ବାନ୍ଧି କରି ରଖିଥିଲା। ଶିଶୁଟିର ଜନ୍ମରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ମଧ୍ୟ ଖୁସି ମଧ୍ୟ ହୋଇଥିଲେ, କାରଣ ସେହି ଘରେ କେବେ ବି ପୁତ୍ର ସନ୍ତାନ ଜନ୍ମ ହୋଇନଥିଲା। ସେତେବେଳେ ଦିନ ସରି ରାତ୍ରି ହେଲା ଏବଂ ସମସ୍ତେ ନିଜ କାମ ସାରି ଶୋଇବାକୁ ଗଲେ। ଯେତେବେଳେ ସେହି ବ୍ରାହ୍ମଣ ସ୍ୱାମୀ ଓ ସ୍ତ୍ରୀ ଦୁଇଜଣ ଶୋଇବାକୁ ଗଲେ, ସେତେବେଳେ ତାଙ୍କ ସହ ଏପରି ଘଟଣା ଘଟିଥିଲା ଯାହା ଆପଣ ବି ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ବ୍ରାହ୍ମଣ ସ୍ୱାମୀ ଓ ସ୍ତ୍ରୀ ଶୋଇଥିବା ସମୟରେ ତାଙ୍କୁ ସ୍ୱୟଂ ମହାଦେବ ସ୍ୱପ୍ନରେ ଆସିଲେ ଏବଂ ମହାଦେବ ତାଙ୍କୁ କହିଲେ, ତୁମ ଘରେ ଯେଉଁ ପିଲା ଜନ୍ମ ହୋଇଛି ସେ 2 ଦିନ ଭିତରେ ମରିଯିବ। ତୁମ ଘରେ ଯେଉଁ ପିଲା ଜନ୍ମ ହୋଇଛି ସେ ଆଉ କେହି ନୁହେଁ, ସେ ହେଉଛି ମୁଁ, ଏବଂ ମୋର ମୃତ୍ୟୁ ହେବା ପରେ ମୋତେ ମାଟି ତଳେ ପୋତିଦେବ। ଏହା ଶୁଣି ପତି ଓ ପତ୍ନୀଙ୍କର ନିଦ ଭାଙ୍ଗିଗଲା। ଏହା ଶୁଣିବା ପରେ ଦୁହିଁଙ୍କର ମନ ଅତ୍ୟନ୍ତ ଦୁଃଖ ହୋଇଗଲା। ଠିକ୍ 2 ଦିନ ପରେ ହିଁ ସେହି ଶିଶୁଟିର ମୃତ୍ୟୁ ହୋଇଗଲା। ଦୁହେଁ ପତି ଓ ପତ୍ନୀ ଆଦେଶ ଅନୁଯାୟୀ ଶିଶୁଟିକୁ ନେଇ ମାଟି ତଳେ ପୋତିଦେଲେ। ତାପରେ ଯାହା ହେଲା ତାହା ଆପଣ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। କିଛି ଦିନ ପରେ ସେହି ଜାଗାରୁ ଏକ ଶିବଲିଙ୍ଗ ପ୍ରକଟ ହେଲା ଏବଂ ତାପରେ ସେହି ଜାଗାରେ ଏକ ମନ୍ଦିର ଗଢ଼ାଗଲା। ଯଦି ଆପଣ କେବେ ନା କେବେ ସମ୍ପଚକ ପାଟନାରେ ଗ୍ରାମକୁ ଯାଇଥାନ୍ତି, ତେବେ ଆପଣ ଏହି ଶିବଲିଙ୍ଗକୁ ଦର୍ଶନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ସତ୍ୟ ଘଟଣା କେମିତି ଲାଗିଲା ତାହା ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ପରିବାରର ସଦସ୍ୟଙ୍କୁ ଏହି ଘଟଣା ବିଷୟରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ କମେଣ୍ଟରେ ଓମ୍ ନମ ଶିବାୟ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ।